ଭାଇକୁ ହତ୍ୟା ମାମଲାରେ ଜାମିନରେ ଆସିବା ପରେ ପଶ୍ଚାତାପ, ବୁଲି ବୁଲି ଲଗାଉଛନ୍ତି ଗଛ। ନିଜ କଲା କର୍ମର ପଶ୍ଚାତାପ କରିବାକୁ ଲାଗିଛନ୍ତି ବୌଦ୍ଧ ଗୁଛାପଡ଼ା ଗାଁର ଜଗନ୍ନାଥ ଦାସ। 2018 ମସିହାରେ ପାରିବାରିକ ଜମିବାଡ଼ି ବିବାଦକୁ ନେଇ ନିଜ ବଡ଼ ବାପାଙ୍କ ପୁଅକୁ ଆକ୍ରମଣ କରିଥିଲେ ଜଗନ୍ନାଥ। ଏଥିରେ ବଡ଼ ବାପା ପୁଅଙ୍କର ଅର୍ଥାତ୍ ଭାଇର ମୃତ୍ୟୁ ହେବା ପରେ ନିଜକୁ କ୍ଷମା ଦେଇପାରିନଥିଲେ ଜଗନ୍ନାଥ। ମାମଲା ଚାଲିବା ସହିତ କିଛି ଦିନ ତଳେ ତାଙ୍କୁ ଜାମିନ ମିଳିଛି। ହାଇକୋର୍ଟ ମାମଲାର ଶୁଣାଣି କରି ଜଗନ୍ନାଥଙ୍କୁ 100ଟି ଗଛ ଲଗାଇବାର ସର୍ତ୍ତ ରଖି ଜାମିନ ଦେଇଛନ୍ତି। ଗଛ ଲଗାଇବା ସହିତ ସେମାନଙ୍କର ଯତ୍ନ ନେଇ ସେସବୁକୁ ବଡ଼ ହେବା ଯାଏଁ ସବୁକିଛି ବୁଝିବେ ଜଗନ୍ନାଥ। ଆଉ ଏ କଥାକୁ ମାନି ସେ ଗଛ ଲଗାଇ ଚାଲିଛନ୍ତି। ନିଜର ଖାଲି ପଡ଼ିଥିବା ଜାଗାରେ ଆମ୍ବ, ଲିମ୍ବ, ପିଜୁଳି, ଶାଗୁଆନ, ପଣସ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି ସେ।
ଜମିବାଡ଼ି ବିଷୟକୁ ନେଇକରି ଗୋଟେ ଝାମେଲା ହେଇଯାଇଥିଲା। ଭୁଲବଶତଃ ମୋର ଭାଇଟେ ମରିଯିବାରୁ ମୋ ନାଁରେ କେସ୍ ହେଇଯାଇଥିଲା। ମୁଇଁ ଜେଲରେ ରହିଥିଲି। ଜେଲରେ ବେଲ୍ ଦେଲେ ହାଇକୋର୍ଟ। ହାଇକୋର୍ଟ ବେଲ୍ ଦେଇକିରି ମୋତେ 100ଟା ଗଛ ଲଗାବୁ ବୋଇଲେ। ଗୋଟେ ମଣିଷ ମରିଛି ଯେହେତୁ ତୁଇ ସେ 100ଟା ମଣିଷ, ଗୋଟେ ମଣିଷର ଜୀବନ ଯେତିକି 100ଟା ଗଛର ଜୀବନ ସେତିକି, ତୁଇ ନେଇକିରି ଗଛ ଲଗା ବୋଲିକିରି ମୋତେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ମୁଇଁ ଗଛ ଆଣିକିରି ଲଗାଇକିରି ଏବେ ଯତ୍ନ କରୁଛେଁ, ସକାଳୁ ସନ୍ଧ୍ୟାରେ ଯତ୍ନ କରୁଛେଁ।